ସୁରକ୍ଷାରେ ତ୍ରୁଟି। ଖେଳବେଳେ ପଡ଼ିଆରେ ପଶି ବିରାଟଙ୍କୁ କୁଣ୍ଢାଇଲେ ଯୁବକ। ଗୁଜରାଟର ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯାଉଛି। ଭାରତ ଏବଂ ଅଷ୍ଟ୍ରେଲିଆ ଟ୍ରଫି ପାଇଁ ଟକ୍କର କରୁଛନ୍ତି। ଷ୍ଟାଡିୟମରେ 1,30,000ରୁ ଅଧିକ ଲୋକ ଉପସ୍ଥିତ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମ୍ୟାଚ୍ ଚାଲିଥିବା ବେଳେ ଜଣେ ଯୁବକ ସୁରକ୍ଷା ବଳୟ ଭେଦ କରି ପଡ଼ିଆ ମଧ୍ୟରେ ପଶିବାକୁ ସକ୍ଷମ ହୋଇଛନ୍ତି। ବିରାଟ କୋହଲି ଏବଂ କେଏଲ୍ ରାହୁଲ କ୍ରିଜ୍ରେ ଥିବାବେଳେ ଏପରି ଘଟଣା ଘଟିଛି। ଏହା ଦେଖି ସମସ୍ତ ଖେଳାଳି ଏବଂ ଫ୍ୟାନ୍ସ ମଧ୍ୟ ତାଟକା ହୋଇଯାଇଛନ୍ତି। ପଡ଼ିଆରେ ପଶିଥିବା ଯୁବକ ଜଣକ ଧଳା ଟି ସାର୍ଟ ଏବଂ ନାଲି ପ୍ୟାଣ୍ଟ ପିନ୍ଧିଥିଲେ। ସେ ବିରାଟଙ୍କୁ ମଧ୍ୟ କୁଣ୍ଢାଇଥିଲେ। ତାଙ୍କ ଟି ସାର୍ଟରେ "ଷ୍ଟପ୍ ବମିଂ ପାଲେଷ୍ଟାଇନ୍" ଲେଖା ହୋଇଥିଲା। ଏହାର ଅର୍ଥ ପାଲେଷ୍ଟାଇନରେ ଇସ୍ରାଏଲ କରୁଥିବା ହମଲାକୁ ବିରୋଧ କରିବା ଲକ୍ଷ୍ୟରେ ସେ ଏପରି ଟି ସାର୍ଟ ପିନ୍ଧି ପଡ଼ିଆରେ ପ୍ରବେଶ କରିଥିଲେ। ମୁକ୍ତ ପାଲେଷ୍ଟାଇନ୍ ମଧ୍ୟ ତାଙ୍କ ଟି ସାର୍ଟରେ ଲେଖା ହୋଇଥିଲା। ଯୁବକ ଜଣକ ବିରାଟକୁ କୁଣ୍ଢାଇବା କ୍ଷଣି ତୁରନ୍ତ ସୁରକ୍ଷା କର୍ମୀମାନେ ସେଠାରେ ପହଞ୍ଚିଥିଲେ। ଏହାପରେ ସେମାନେ ଯୁବକ ଜଣକୁ ପଡ଼ିଆରୁ ନେଇଯାଇଥିଲେ। ତେବେ ଏତେ କଡ଼ା ସୁରକ୍ଷା ବଳୟକୁ ଯୁବକ ଜଣକ କେମିତି ଭେଦ କଲେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଏବେ ସେଥିରେ ସେ ଆଉ 54 ରନ୍ ଯୋଡ଼ି ଦେଇଛନ୍ତି। ଚଳିତ ବିଶ୍ୱକପ୍ରେ ବିରାଟ 11ଟି ଇନିଂସରେ 765 ରନ୍ କରିଛନ୍ତି। ତାଙ୍କ ବ୍ୟାଟିଂ ହାର 95.62 ରହିଛି। ସେ ତିନୋଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କ ପୂର୍ବରୁ କେହି ବି ଗୋଟିଏ ବିଶ୍ୱକପ୍ରେ ନଅ ଥର 50ରୁ ଅଧିକ ରନ୍ କରିନଥିଲେ।